ପିଲାମାନେ, ଗୁଡ୍ ମର୍ଣ୍ଣିଂ। ଆମେ ବିଗତ କ୍ଲାସରେ ପଢ଼ିଥିଲେ ବିଭିନ୍ନ ପ୍ରକାରର ସଂଖ୍ୟା, ଯେପରିକି ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏବଂ ନାମ ଶୁଣିଥିଲେ ପରିମେୟ ସଂଖ୍ୟା। ବିଭିନ୍ନ ସଂଖ୍ୟାମାନଙ୍କ ମଧ୍ୟରେ ତାର ଯେଉଁ ଯୋଗ, ବିୟୋଗ, ଗୁଣନ, ହରଣ ଏଇ ପ୍ରକ୍ରିୟା ଗୁଡ଼ିକ ହୁଏ, ସେଇ ପ୍ରକ୍ରିୟାମାନ କେଉଁ କେଉଁ ଧର୍ମ ପ୍ରଦର୍ଶନ କରେ, ସେଇଗୁଡ଼ାକ ମଧ୍ୟ ପଢ଼ିଥିଲେ, ଆଲୋଚନା କରିଥିଲେ। ଆଜି ଆମେ ଯେଉଁ ନୂତନ ଭାବେ ଶୁଣିଥିବା ସଂଖ୍ୟା ପରିମେୟ ସଂଖ୍ୟା, ତାହା କ'ଣ ଅଟେ, ଆମେ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ମୁଁ ଏଠି ଲେଖିଛି ଦେଖ, କୌଣସି ସଂଖ୍ୟାକୁ ପି ବିଭକ୍ତ କ୍ୟୁ ଆକାରରେ ପ୍ରକାଶ କରାଗଲେ, ଯେଉଁଠାରେ ପି ଓ କ୍ୟୁ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, କ୍ୟୁ ଶୂନ ହେଇନଥିବ ଏବଂ ପି ଓ କ୍ୟୁ ପରସ୍ପର ମୌଳିକ ସଂଖ୍ୟା ହୋଇଥିବେ, ସେହି ସଂଖ୍ୟାକୁ ପରିମେୟ ସଂଖ୍ୟା କୁହାଯାଏ। ତେବେ ପିଲାମାନେ, ଏଠି ଦେଖ, ମୁଁ କିଛି ଅଣ୍ଡରଲାଇନ୍ କରିଛି। କୌଣସି ସଂଖ୍ୟାକୁ ପି ବିଭକ୍ତ କ୍ୟୁ ଆକାରରେ ପ୍ରକାଶ କରାଗଲେ, ତାର ଅର୍ଥ ଯେକୌଣସି ସଂଖ୍ୟାକୁ ଭଗ୍ନାଂଶ ରୂପରେ ପ୍ରକାଶ କରାଯିବ, ଲବ ବିଭକ୍ତ ହର ଆକାରରେ ପ୍ରକାଶ କରାଯିବ, ଯେଉଁଠାରେ ପି ଓ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହୋଇଥିବେ, ଉଭୟ ଲବ ଏବଂ ହର ଉଭୟ ପୂର୍ଣ୍ଣ ସଂଖ୍ୟା ହେଉଥିବେ, କ୍ୟୁ ଶୂନ ହେଉନଥିବ, ଅର୍ଥାତ୍ ହର ଶୂନ ହେଉନଥିବ। କାହିଁକି ଟିକେ ମନେ ପକାଅ ତ, କୌଣସି ସଂଖ୍ୟାକୁ କ'ଣ ଶୂନ ଦ୍ୱାରା ଭାଗ କରାଯାଇପାରେ? ପାରେନି ନା। ଶୂନ ଦ୍ୱାରା ଭାଗ କରିବା ନିରର୍ଥକ ଅଟେ। ଏଣୁ ହର ଶୂନ ହେଉନଥିବ। ତା ସହିତ ପି ଏବଂ କ୍ୟୁ ପରସ୍ପର ମୌଳିକ ସଂଖ୍ୟା ହୋଇଥିବେ। ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ ପିଲାମାନେ? ଯେଉଁ ସଂଖ୍ୟା ଦ୍ୱୟର ସାଧାରଣ ଗୁଣନୀୟକ ଏକ ଭିନ୍ନ ଅନ୍ୟ କୌଣସି ସଂଖ୍ୟା ହେଉନଥିବ। ଯେମିତିକି 3 ଓ 4, ଯଦିଓ 4 ମୌଳିକ ସଂଖ୍ୟା ନୁହେଁ, ତଥାପି 3 ଏବଂ 4 ପରସ୍ପର ମୌଳିକ। 9 ଏବଂ 10 ଉଭୟ ମୌଳିକ ସଂଖ୍ୟା କେହି ବି ନୁହନ୍ତି, କିନ୍ତୁ 9 ଏବଂ 10 ପରସ୍ପର ମୌଳିକ ସଂଖ୍ୟା, କାରଣ ଉଭୟଙ୍କ ମଧ୍ୟରେ ଏକ ଭିନ୍ନ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ତେବେ ପି ଏବଂ କ୍ୟୁ ପରସ୍ପର ମୌଳିକ ସଂଖ୍ୟା ହେଇଥିବେ। ଯଦିଓ ତୁମ ବହିରେ ପି ଏବଂ କ୍ୟୁ ପରସ୍ପର ମୌଳିକ ସଂଖ୍ୟା ହୋଇଥିବେ ଏହି ତଥ୍ୟଟି ନାହିଁ, କିନ୍ତୁ ପରବର୍ତ୍ତୀ ଶ୍ରେଣୀରେ ଆବଶ୍ୟକତା ଦୃଷ୍ଟିରୁ ମୁଁ ଏଠି ଉଲ୍ଲେଖ କରିଦେଇଛି। ତେବେ ସେଇଭଳିଆ ସଂଖ୍ୟାକୁ ପରିମେୟ ସଂଖ୍ୟା କୁହାଯାଏ। କେଉଁ ସଂଖ୍ୟାକୁ? ଯେଉଁ ସଂଖ୍ୟା ପି ବିଭକ୍ତ କ୍ୟୁ ଆକାରରେ ପ୍ରକାଶ କରିହେବ, ପି ଏବଂ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ହେବେ, କ୍ୟୁ ଶୂନ ହେଇନଥିବ ଏବଂ ପି ଓ କ୍ୟୁ ପରସ୍ପର ମୌଳିକ ସଂଖ୍ୟା ହେଇଥିବେ, ସେଇ ସଂଖ୍ୟାକୁ ଆମେ ପରିମେୟ ସଂଖ୍ୟା କହିଥାଉ। ତେବେ କିଛି ଉଦାହରଣ ଦେଖିବା। ଏଠି ଦେଖ ପିଲାମାନେ, ମୁଁ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକର ସବୁ ସଂଖ୍ୟା ଗୁଡ଼ିକୁ ଲେଖିବା ପାଇଁ ଚେଷ୍ଟା କରିଛି। ଯେହେତୁ ଏଇ ସେଟ୍ଟି ପୂର୍ଣ୍ଣ ସଂଖ୍ୟାର ସେଟ୍ଟି ଅସୀମ ଅଟେ, ଏଣୁ ମୁଁ ଏଠି -3ରୁ ଆରମ୍ଭ କଲି, -3, -2, -1, 0, 1, 2, 3, 4, ଏପଟେ ମଧ୍ୟ ଅସୀମିତ, ଏପଟେ ମଧ୍ୟ ଅସୀମିତ। ତେବେ ଏଇ ସଂଖ୍ୟା ମାନ ପରିମେୟ ସଂଖ୍ୟା ଅଟନ୍ତି ନା ନାହିଁ, ଆମେ ଟିକେ ପରୀକ୍ଷା କରିବା। ମୁଁ କହିଛି ଯେକୌଣସି ସଂଖ୍ୟାକୁ ପି ବିଭକ୍ତ କ୍ୟୁ ଆକାରରେ ପ୍ରକାଶ କରାଗଲେ, ମନେକର ମୁଁ ଏଇ ଧନାତ୍ମକ ସଂଖ୍ୟା ମଧ୍ୟରୁ ଗୋଟିକୁ ପି ବିଭକ୍ତ କ୍ୟୁ ଆକାରରେ 4 ବିଭକ୍ତ 1 ଆକାରରେ ପ୍ରକାଶ କଲି। ଏଠି ଦେଖ, 4କୁ 4 ବିଭକ୍ତ 1 ଲେଖିଲେ ମଧ୍ୟ ତାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ, ଏଣୁ 4 ବିଭକ୍ତ 1 ଆକାରରେ ମୁଁ ଲେଖିଲି। ଏବେ ଦେଖ, ଉଭୟ ପି ଏବଂ କ୍ୟୁ, ଉଭୟ ଲବ ଏବଂ ହର ପୂର୍ଣ୍ଣ ସଂଖ୍ୟା ନା, ଏମାନେ ପୂର୍ଣ୍ଣ ସଂଖ୍ୟା ଅଟନ୍ତି। ହର ଦେଖ, ଏଠି ଶୂନ ନାହିଁ ଏବଂ ଉଭୟଙ୍କର ସାଧାରଣ ଗୁଣନୀୟକ ଏକ ଭିନ୍ନ ଅନ୍ୟ ସଂଖ୍ୟା ନାହିଁ, ଏଣୁ ଏଇ 4 ସଂଖ୍ୟାଟି ଏକ ପରିମେୟ ସଂଖ୍ୟା ଅଟେ। ଠିକ ସେଇଭଳିଆ ପିଲାମାନେ, ଏଇ ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରୁ ଯେକୌଣସି ସଂଖ୍ୟାକୁ ମଧ୍ୟ ଆମେ ଏଇଭଳିଆ ପି ବିଭକ୍ତ କ୍ୟୁ ଆକାରରେ ପ୍ରକାଶ କରିପାରିବା। ଯେକୌଣସି ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା କଥା ନିଆଯାଉ, ମନେକର -11, ୟାକୁ ମଧ୍ୟ ବିଭକ୍ତ 1 ଲେଖିବି, କିଛି ତାର ମୂଲ୍ୟ ପରିବର୍ତ୍ତନ ହେବ ନାହିଁ। -11 ବିଭକ୍ତ 1 ଏକ ପରିମେୟ ସଂଖ୍ୟା, ଏଣୁ କେବଳ -11 ମଧ୍ୟ ଏକ ପରିମେୟ ସଂଖ୍ୟା। ଠିକ ସେଇଭଳିଆ 0, 0କୁ ମୁଁ 0 ବିଭକ୍ତ 1 ଲେଖିପାରିବି, 0 ବିଭକ୍ତ 2 ଲେଖିପାରିବି ଇତ୍ୟାଦି, 0 ବିଭକ୍ତ ଯେକୌଣସି ସଂଖ୍ୟା ଲେଖିପାରିବି। ଅତଏବ କାହିଁକି?
ନା ଶୂନକୁ କୌଣସି ସଂଖ୍ୟା ଦ୍ୱାରା ଭାଗ କଲେ ସେଇ ଶୂନ ହେଇଥାଏ। ଏଣୁ ମୁଁ ଶୂନକୁ 0 ବିଭକ୍ତ 1, 0 ବିଭକ୍ତ 2, 0 ବିଭକ୍ତ 100, 0 ବିଭକ୍ତ 200 ଏମିତି କିଛି ବି ଲେଖିପାରିବି। ତେବେ ଏଠି ଉଭୟ ପୂର୍ଣ୍ଣ ସଂଖ୍ୟା, ହର ଦେଖ କୌଣସି ଜାଗାରେ ଶୂନ ନାହିଁ, ଏଣୁ ଏଇ ଶୂନ ମଧ୍ୟ ଏକ ପରିମେୟ ସଂଖ୍ୟା। ଠିକ୍ ସେଇଭଳିଆ ଏଇଠି ଦେଖ, ମୁଁ କିଛି ସରନ୍ତି ଦଶମିକ ଭଗ୍ନାଂଶ ଲେଖିଛି। ଆମେ ଯେଉଁ ଦଶମିକ ଭଗ୍ନାଂଶ ବିଷୟରେ ପଢ଼ି ସାରିଛେ, 0.13, ତାକୁ ମୁଁ 13 ବିଭକ୍ତ 100 ଆକାରରେ ପ୍ରକାଶ କରିପାରିବି। ଏଠି ଦେଖ, ପି ଆଉ କ୍ୟୁ ଉଭୟ ପୂର୍ଣ୍ଣ ସଂଖ୍ୟା ଏବଂ ଉଭୟଙ୍କ ମଧ୍ୟରୁ ହରରେ ଶୂନ ନାହିଁ, ଏଣୁ ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ଠିକ୍ ସେଇଭଳିଆ 2.67, ଏହାକୁ ମୁଁ ଲେଖିପାରିବି 267 ବିଭକ୍ତ 100, ଏଟା ମଧ୍ୟ ଏକ ପରିମେୟ ସଂଖ୍ୟା। ଠିକ୍ ସେଇଭଳିଆ ମିଶ୍ର ଭଗ୍ନାଂଶ ଯାହା ବି ଆମେ ପଢ଼ିଛେ, 2 3.1 ବିଭକ୍ତ 4, 2.1 ବିଭକ୍ତ 7 ଇତ୍ୟାଦି, ୟାକୁ ମୁଁ ଅପ୍ରକୃତ ଭଗ୍ନାଂଶ ହିସାବରେ ଲେଖିପାରିବି। 4 3 12 1 13 ବିଭକ୍ତ 4 ହେଇଯିବ ଏଇଟା। ଏଠି ଉଭୟ ପି ବାଇ କ୍ୟୁ ଫର୍ମରେ ଆସିଲେ, ହର ଶୂନ ନାହିଁ, ଏଣୁ ଏହା ମଧ୍ୟ ଏକ ପରିମେୟ ସଂଖ୍ୟା। ତ ଠିକ୍ ସେଇଭଳିଆ ପିଲାମାନେ, ପରିମେୟ ସଂଖ୍ୟା ଦେଖ କେତେ ସହଜିଆ। ତୁମେମାନେ ତୁମ ନିଜ ଖାତାରେ 50ଟି ଲେଖାଏଁ ପରିମେୟ ସଂଖ୍ୟା ଲେଖ, ଦେଖିବ ପରିମେୟ ସଂଖ୍ୟା ବିଷୟରେ ତମ ଧାରଣା ଦୃଢ଼ୀଭୂତ ହେଇଯିବ। ଭବିଷ୍ୟତରେ କେବେ ବି ତମେ ଏଇ ତଥ୍ୟଟି ଭୁଲିବ ନାହିଁ। ବୁଝିହେଲା ନା ପିଲାମାନେ? Thank you.